ଆଜି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ପରି ଏ ବର୍ଷ 23ତମ ବର୍ଷ, 23ତମ ବର୍ଷରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ୟୁଥ୍ ମିଳିତ ଭାବରେ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାନ୍ତି। ଆଜି ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଏହା ସହିତ ଯେଉଁ ଚାନ୍ଦ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ବାହାରେ ଅନୁଷ୍ଠିତ ହୁଏ, ଚନ୍ଦ୍ରଗ୍ରହଣ ପାଇଁ ବନ୍ଦ କରାଯାଇଛି। ଏବଂ ପ୍ରତିବର୍ଷ ପରି ଯିଏ ସାଂସାରିକ ଜୀବନରେ ନ ଯାଇକି, ପାରିବାରିକ ଜୀବନରେ ନ ଯାଇକି, ବାହା ନ ହେଇକି ଯିଏ ସମାଜ ସେବାରେ ଥାଆନ୍ତି, ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ କାର୍ଯ୍ୟ କରୁଥାନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଥାଉ। ଏ ବର୍ଷ ମଧ୍ୟ ଆମେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀକୁ ତାଙ୍କର କ୍ରିୟା ଯୋଗ ପାଇଁ, ସମାଜ ପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଅନେକ ପ୍ରତିଭା ଯେପରି ପ୍ରଦ୍ୟୁମ୍ନ ଶତପଥୀ, ଟି ପ୍ରସାଦ ରାଓ ଦୋରା, ନାଗରିକ ସଂଘର କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆମେ ଯେଉଁ ବିଭିନ୍ନ ସଂସ୍କୃତି ପରମ୍ପରାର କାର୍ଯ୍ୟ ଜାରି ରଖିଛୁ, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏହାକୁ ବଞ୍ଚେଇକି ରଖିବେ। ଓଡ଼ିଆର ଅସ୍ମିତା, ଓଡ଼ିଆର ପରମ୍ପରା, ଓଡ଼ିଆର ନିଜତ୍ୱ, ଓଡ଼ିଆର ଯେଉଁ ଗର୍ବ, ତାକୁ ବଞ୍ଚେଇବା ପାଇଁ ଆଗାମୀ ପିଢ଼ି ପ୍ରୟାସରତ ରହିବେ, ଏଇ ଆଶା ଆମେ ରଖିଛୁ।
ସାମ୍ବାଦିକ ରୂପେ ମୋତେ ଆଜି ପୁରସ୍କାର ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଖୁସି। ଓପାକ୍ ତରଫରୁ ଏ ଆୟୋଜନ କରାଯାଉଛି। ୟୁଥ୍ ଅର୍ଗାନାଇଜେସନ୍ ଆମର ଓଡ଼ିଶାର ଗୋଟେ ବଡ଼ ଅର୍ଗାନାଇଜେସନ୍। ଏଥିରେ ମୋତେ ଯୁବ ସାମ୍ବାଦିକ ରୂପେ ସମ୍ବର୍ଦ୍ଧିତ କରିବାରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ବଡ଼ ଅର୍ଗାନାଇଜେସନ୍, ଏଥିପାଇଁ ଆମେ ସମସ୍ତେ ସହଯୋଗ କରି ଆମ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଜଣେ ସାମ୍ବାଦିକ ହିସାବରେ ଆପଣ କ'ଣ କହିବେ? ଆଜିକା ଡେଟ୍ରେ ସାମ୍ବାଦିକ ଗୋଟେ ପେସା ବୋଲି ଲୋକ ଧରିଲେଣି, କ'ଣ ଆପଣ ତାକୁ?
ଆକ୍ଚୁଆଲି ସାମ୍ବାଦିକ ଆଉ ଆମର କୁହାହେଉଛି ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ ଚତୁର୍ଥ ସ୍ତମ୍ଭର ଆଜିକାଲି କୌଣସି ରହୁନି, କାହିଁକିନା ଆଜିକାଲି ଯେଉଁ ଯୁବପିଢ଼ି ସାମ୍ବାଦିକମାନେ ଯେଉଁ ନୂତନ ସାମ୍ବାଦିକତା କରୁଛନ୍ତି, ତାଙ୍କର କୌଣସି ରହୁନି ନିଜର କୌଣସି ଇଏ, କାହିଁକି ନା ସରକାର ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି।